ନମସ୍କାର, ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଏକ ବ୍ରେକଫାଷ୍ଟ ଦେଶୀ ପିଜା କହିଲେ ଅତ୍ୟୁକ୍ତି ହେବ ନାହିଁ। କଲରଫୁଲ୍, ଟେଷ୍ଟି ଓ ହେଲ୍ଦି ମଧ୍ୟ। ଏଥିପାଇଁ ଆମର ବିଭିନ୍ନ ପ୍ରକାର ପରିବା ଦରକାର, ଯେପରିକି ଗାଜର, କୋବି, କଖାରୁ, ବିନ୍ସ, ଗ୍ରୀନ୍ ମଟର, ଟମାଟରର ଉପର ଅଂଶ, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଇତ୍ୟାଦି। ସେସବୁ ଛୋଟ ଛୋଟ କରି ଆମେ ଧୋଇ ସାରି ଛୋଟ ଛୋଟ କରି କାଟି ନେଇଯିବା। ଗ୍ରୀନ୍ ମଟର ଓ କ୍ୟାପ୍ସିକମ୍ ମୋ ପାଖରେ ନଥିଲା, ତେଣୁ ମୁଁ ତାକୁ ପକାଇନି। ଆପଣଙ୍କ ପାଖରେ ଥିଲେ ନିଶ୍ଚୟ ନେବେ। ପିଠଉକୁ ଏହିପରି ମୋଟା କରିକି ବାଟିଦେବେ, ଯେପରି ତାୱାରେ ବୋହି ନଯାଏ। ପରିବା ସବୁକୁ ଏକାଠି କରି ସେଥିରେ କଟା ହେଇଥିବା ଧନିଆ ପତ୍ର ଏବଂ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଭଲ ଗୋଳାଇକି ରଖିଦେବେ। ଫାଷ୍ଟ ପ୍ୟାନ୍ରେ ଟିକେ ତେଲ ମାରି 2 ଚାମଚ ପିଠଉ ଦେଇଦେବେ। ସେଥିରେ ଭରି ଭରି ତା ଉପରେ ପରିବାକୁ ଦେଇଦେବେ। ଖଡ଼ିକା ନେଇ ଧୀରେ ଧୀରେ ତା ଉପରେ ଟିକେ ପ୍ରେସ୍ କରିଦେବେ। ଢାଙ୍କୁଣୀ ଦେଇ ଭଲ ଭାବରେ ଘୋଡ଼େଇ ଦେବେ 5 ମିନିଟ୍ ପାଇଁ, ଗ୍ୟାସ୍କୁ ଧିମା କରିକିରି। 5 ମିନିଟ୍ ପରେ ଦେଖିବେ ପରିବା ଗୁଡ଼ିକ ସିଝି ଯାଇଛି ଏବଂ ପିଠାଟି ମଧ୍ୟ ସିଝି ଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣଙ୍କ ପାଖରେ ଯଦି ଚିଜ୍ ଥିବ, ଉପରେ ଗ୍ରେଟ୍ କରି ପକାଇଦେବେ। 2 ମିନିଟ୍ ଘୋଡ଼େଇ ଦେଇ କାଢ଼ିଦେବେ। ପ୍ରସ୍ତୁତ ହେଇଗଲା ଆମର